ବିଗିଡୁଛି ଦେଶର ଆର୍ଥିକ ସ୍ଥିତି। ଆୟ ତୁଳନାରେ ବ୍ୟୟ ଡବଲ। ଘରୋଇ ଉତ୍ପାଦ ତୁଳନାରେ ଋଣଭାର 96%। ଦରଦାମ ଆକାଶ ଛୁଆଁ। ବଜେଟ୍ ଅଭିଭାଷଣରେ ଅଭିବୃଦ୍ଧି 9.2% ଛୁଇଁବା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଏବେ ଫିକା ପଡ଼ିବାକୁ ବସିଲାଣି। ଜିଏସ୍ଟି ଏବଂ ଅନ୍ୟ ଟିକସ ବୋଝରେ ହନ୍ତସନ୍ତ ଖାଉଟି। ହେଲେ କର୍ପୋରେଟ୍ ଏବଂ ବଡ଼ବଡ଼ିଆଙ୍କୁ ଛାଡ଼। 2022-23 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ରିପୋର୍ଟ କେନ୍ଦ୍ର ସରକାରଙ୍କର ବିତ୍ତୀୟ ପରିଚାଳନା ଅପାରଗତାକୁ ସ୍ପଷ୍ଟ ଇଙ୍ଗିତ କରୁଥିବା ଅଭିଯୋଗ ହୋଇଛି। 2022 ଏପ୍ରିଲରୁ ଜୁନ୍ ଭିତରେ କେନ୍ଦ୍ରର ମୋଟ ପୁଞ୍ଜି ଏବଂ ରାଜସ୍ୱ ଆୟ ବାବଦରେ ମିଳିଛି 5,96,040 କୋଟି। ଅନ୍ୟପଟେ ମୋଟ ଖର୍ଚ୍ଚ 9,47,911 କୋଟି। ପୂର୍ବରୁ କର୍ପୋରେଟ୍ ଜଗତରୁ 30% ଟିକସ ଆଦାୟ ହେଉଥିଲା, ଏବେ ତାହା କମାଇ 18%କୁ ଅଣାଯାଇଛି। ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବା ନେଇ ପ୍ରକାଶ ପାଇଛି ଆଶଙ୍କା।
ସେ ମାନନ୍ତୁ ବା ନ ମାନନ୍ତୁ, ଭାରତବର୍ଷର ଅର୍ଥନୀତି ପୁରାପୁରି ଭୁଷୁଡ଼ି ପଡ଼ିଛି। ଆମେ ଋଣ ଉପରେ ଭାରତ ସରକାର ପୁରା ନିର୍ଭରଶୀଳ। 13 ମସିହାରେ 77 ଲକ୍ଷ, ଆଜି ଦିନରେ 223 ଲକ୍ଷ କୋଟି ଟଙ୍କା ଋଣ। କର୍ପୋରେଟ୍ ଟ୍ୟାକ୍ସର ମାତ୍ରା କଂଗ୍ରେସ ସରକାର ଥିଲା ସମୟରେ 2013-14ରେ 30% ଥିଲା, ତାହା କମି ଆସିଲାଣି 18, 22%କୁ, ଏବଂ ପୁଣି ଆହୁରି କମିବ, 15ରୁ 18% ଭିତରେ ରହିବ।
ଆଦାୟ ହୋଇଥିବା ମୋଟ ରାଜସ୍ୱର 41% ଜିଏସ୍ଟି ଏବଂ ଅନ୍ୟ ଟିକସ ସାଧାରଣ ଖାଉଟି ଓ ଗରିବଙ୍କଠାରୁ ଆଦାୟ ହୋଇଛି। କର୍ପୋରେଟ୍ ଟିକସ ବାବଦରେ ଆଦାୟ ହୋଇଛି ମାତ୍ର 3%। 22 ଲକ୍ଷ କୋଟିର ଅନାଦାୟ କର୍ପୋରେଟ୍ ଋଣ ଛାଡ଼ କରାଯାଇଛି। ଦେଶର ଅଭିବୃଦ୍ଧି ଏବେ 5% ହେବ ବୋଲି ଅନ୍ତର୍ଜାତୀୟ ଏଜେନ୍ସି ଆକଳନ କଲେଣି। ଅନ୍ୟପଟେ କେନ୍ଦ୍ର ତୁଳନାରେ ଓଡ଼ିଶା ବେଶ୍ ଭଲ ଅଭିବୃଦ୍ଧି କରିଚାଲିଛି। ରାଜ୍ୟର ଫିସ୍କାଲ ମନିଟରିଂ ରିପୋର୍ଟ କହୁଛି, ଗତ ଏପ୍ରିଲରେ ରାଜ୍ୟର ମୋଟ ଆୟ 8,889 କୋଟି 5 ଲକ୍ଷ ଥିବାବେଳେ ବ୍ୟୟ ପରିମାଣ 7,304 କୋଟି 95 ଲକ୍ଷ।
ଡେଟ୍ ଟୁ ଜିଡିପି ରେସିଓ ଆମର କେନ୍ଦ୍ର ସରକାରଙ୍କର 96% ଚାଲିଗଲାଣି। ସେଇଠି ଯଦି ଦେଖିବେ, ଓଡ଼ିଶାର debt to GDP ratio estimated ଅଛି 19%, one of the lowest in the country। ବୋଝ ଉପରେ ନଳିତା ବିଡ଼ା ଭଳିଆ ଇନଫ୍ଲେସନ୍ ଉପରେ ଆପଣ ଜିଏସ୍ଟି ମାଡ଼ ଦେଇସାରିଲେଣି। ଚରମ ମାଡ଼ ପଡ଼ିବ, ଅଧିକ ଜିଏସ୍ଟି ତାଙ୍କୁ ଦେବାକୁ ପଡ଼ିବ ଆଉ ଅଧିକ ସେମାନେ ନିଷ୍ପେଷିତ ହେବେ, ଗରିବ ଆହୁରି ଗରିବ ହେବେ।
ଦରଦାମ ବୃଦ୍ଧି ସହିତ ଲୋକଙ୍କ ରୋଜଗାର ବଢ଼ୁନାହିଁ। ରେକର୍ଡ ପରିମାଣର ଜିଏସ୍ଟି ସଂଗ୍ରହ ହେବା ନେଇ କେନ୍ଦ୍ର ସରକାର ବାହାବା ନେଉଛନ୍ତି। ଅନ୍ୟପଟେ ଜିଏସ୍ଟି କ୍ଷତିପୂରଣ ନେଇ ରାଜ୍ୟମାନଙ୍କ ଦାବିକୁ ବିଚାରକୁ ନିଆଯାଉନି। ଏଭଳି ସ୍ଥଳେ ଆର୍ଥିକ ସ୍ଥିତି ଅଧିକ ବିଗିଡ଼ିଲେ ସାଧାରଣ ଲୋକମାନେ ଆହୁରି ଦରବୃଦ୍ଧିର ଶିକାର ହେବେ ହିଁ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।